ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ସାଦର ପ୍ରଣାମ। ଘରୋଇ ଫାଇନାନ୍ସ କମ୍ପାନୀର ମୋଟରସାଇକେଲ ପୋଡ଼ିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଟିକିରିସ୍ଥିତ ସ୍ପନ୍ଦନା ଫାଇନାନ୍ସ ଓ ଫ୍ୟୁଜନ୍ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା କର୍ମଚାରୀଙ୍କ 12ଟି ମୋଟରସାଇକେଲକୁ ରାତିରେ ଦୁର୍ବୃତ୍ତ ପୋଡ଼ି ଦେଇଥିବା ଦେଖିବାକୁ ମିଳିଅଛି। ରାତ୍ର କର୍ମଚାରୀମାନେ ଶୋଇଥିବା ସମୟରେ ଗେଟ୍ ବାହାର ପଟୁ ଗେଡ଼ା ଦେଇ ରାତି ପ୍ରାୟ 2 ଘଣ୍ଟା ସମୟରେ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଅଛି। ଏହିସବୁ ଘଟଣା ମଧ୍ୟରେ ଜଣେ କର୍ମଚାରୀଙ୍କ ନିଦ ଭାଙ୍ଗିବା ପରେ ପୋଡ଼ାଜଳାର କିଛି ଗନ୍ଧ ଜାଣିପାରି ଅନ୍ୟମାନଙ୍କୁ ଉଠାଇଥିଲେ। ସେମାନେ ଉଠିବା ପରେ ବାହାରକୁ ଆସିବାକୁ ଚେଷ୍ଟା କରିବା ବେଳେ ବାହାର ପଟରୁ ଗେଡ଼ା ପଡ଼ିଥିବାରୁ ବାହାରକୁ ଆସିପାରିନଥିଲେ। ଉପର ମହଲାର ଲୋକଙ୍କୁ ଜଣାଇବା ପରେ ସେମାନେ ଆସି ଗେଡ଼ା ଖୋଲିବା ପରେ ବାହାରକୁ ଆସିବା ବେଳେ ମୋଟରସାଇକେଲ ଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଏନେଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଅଛି। ଅନ୍ୟପଟେ କର୍ମଚାରୀମାନେ ଭିତରେ ଶୋଇଥିବା ସମୟରେ ନିଆଁ ଧାସରେ ଶ୍ୱାସରୁଦ୍ଧ ଅବସ୍ଥାରେ ରହିଥିବା ବେଳେ 5 କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଅଛି।
ମୋ ନାଁ ଶ୍ୟାମବନ୍ଧୁ ମହାପାତ୍ର, ମୁଁ ଏରିଆ ମ୍ୟାନେଜର ଅଛି ଫ୍ୟୁଜନ୍ କମ୍ପାନୀର।
ସାର୍, ଯେଉଁ ଗତକାଲି ଯେଉଁ ଘଟଣାଟା ଘଟିଯାଇଛି ସାର୍, କ'ଣ କେମିତି ହେଇଥିଲା ସାର୍, କ'ଣ କେମିତି ଉଦ୍ଧାର କଲେ?
ତ ରାତି ପ୍ରାୟ 2:30 ଟାଇମ୍ ହେବ, ତ ଆମେ ଶୋଇଥାଉ। ଆମର BMG Shiva Meher, ସେ ମୋତେ ମାନେ ଉଠାଇଲେ। ଆମେ ଯେଉଁଟାକି 4 ଜଣ ପିଲା ଶୋଇଥିଲୁ ଉପରେ ସାର୍, ଏମିତି କେଉଁଟା ଗୋଟେ କରେଣ୍ଟ ସର୍ଟ ହେଇଗଲା। ତ ଆମେ ଯେତେବେଳେ ଦେଖିଲା ବେଳକୁ ତ ମାନେ ଧୂଆଁଟା ପୁରା ପ୍ରବଳ ଇଏରେ ପଶୁଛି ଭିତରେ, ତ ଏମିତି ବି ଲାଗୁଥିବ ମାନେ ଶ୍ୱାସରୁଦ୍ଧ ହେଇଗଲା ଭଳିଆ। ଆମେ ବି ଚେଷ୍ଟା କରିଛୁ ତ କେମିତି ମାନେ ଡୋର୍ ଖୋଲିକି ଆମେ ବାହାରକୁ ବାହାରିବୁ ବୋଲି। ତ ଡୋର୍ ଖୋଲିବାକୁ ଯେତେବେଳେ ଚେଷ୍ଟା କଲୁ, ଡୋର୍ ବି ପୁରା ମାନେ ନିଆଁର ତାତିଟା ମାନେ ଇଏ ହେଉଥାଏ, ତ ବାହାରି ହେଉନଥାଏ। ତ ତାପରେ ଯେତେବେଳେ ବାରମ୍ବାର ଏମିତି ଶ୍ୱାସରୁଦ୍ଧ ଭଳିଆ ହେଲା, ତାପରେ ଆମେ ଚେଷ୍ଟା କଲୁ କେମିତି ବାହାରିକି ଯିବା ପାଇଁ। ତ ନାକ କାନରେ, ନାକ ଆଖିରେ ବି ଆମେ ମାନେ ଗାମୁଛା ଭିଡ଼ିକି ଆମେ ଚେଷ୍ଟା କରିଛୁ କିନ୍ତୁ ବାହାରକୁ ଆସିବା ପାଇଁ। ବାହାରକୁ ଆସିକି ଗଲୁ, ମାନେ ଛାତ ଉପରକୁ ଜଷ୍ଟ ଚଢ଼ିଗଲୁ। ସେତେବେଳେ ଦେଖିଲୁ ଯେ ତଳ ପିଲାମାନେ, ତଳ ଷ୍ଟାଫ୍ ମାନେ, ସ୍ପନ୍ଦନା ଅଫିସର ଷ୍ଟାଫ୍ ମାନେ ସବୁ ମାନେ ଚିତ୍କାର କରୁଥାନ୍ତି, ମାନେ ହାର୍ଟ ଚୋକ୍ ହେଲା ଭଳିଆ। ପିଲା ବି ଏପଟେ ବୁଲିକି ସବୁ ଆସିଛନ୍ତି। ବୁଲିକି ଆସିକି ଦେଖିଲା ବେଳକୁ ମାନେ ଗେଡ଼ା ବି ଦିଆହେଇଯାଇଛି, ବାହାର ପଟରେ ବି ଗେଡ଼ା ଦେଇ ଦେଇଛନ୍ତି ସେମାନେ ସବୁ। ଗେଡ଼ା ଖୋଲିକି ତାପରେ ତଳ ପିଲାମାନଙ୍କୁ ସେମାନେ ବାହାର କରିଛନ୍ତି ସବୁ।
ସାର୍, ଏଠି ଆପଣ କାହାକୁ?
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।